ନମସ୍କାର। ବିଜୁ ଜନତା ଦଳର ରାଜନୀତି ଏବେ କଡ଼ ଲଉଟେଇବା ଆରମ୍ଭ କରିଛି। ୟାର ସବୁଠାରୁ ବଡ଼ ପ୍ରମାଣ ହେଲା ଯେ ଆଉ ଦିନ ଗୋଟାଏ ପରେ ବିଜୁ ଜନତା ଦଳର ସଭାପତି କିଏ ହେବ, ଇଏ ତାର ଘୋଷଣା କରାଯିବ। ଅନେକ ଏହାକୁ ନେଇକି ଭାବୁଥାଇ ପାରନ୍ତି ଯେ ଏଥିରେ କୌଣସି ନୂତନତା ବା ଏଥିରେ କୌଣସି ରୋଚକ ତଥ୍ୟ ନାହିଁ, କାରଣ ଏହା ମୂଳରୁ ହିଁ ଡିସାଇଡ୍ ହେଇଯାଇଛି ନବୀନ ପଟ୍ଟନାୟକ ହିଁ ସଭାପତି ହେବେ। କଥା ସେଠି ନୁହଁ, କଥା ହେଉଛି କି ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଲାଣି ଆଉ ନବୀନ ବାବୁଙ୍କର ଓଡ଼ିଶା ରାଜନୀତିରେ ଯେବେଠାରୁ ଇଏ ଆବିର୍ଭାବ କଲେଣି, ସେବେଠାରୁ ଚଳିତ 2025ର ସାଙ୍ଗଠନିକ ନିର୍ବାଚନ ଯଦି ଦେଖିବେ, କୌଣସି ବର୍ଷ ବା କୌଣସି ଥର ସାଙ୍ଗଠନିକ ନିର୍ବାଚନ ବିଜୁ ଜନତା ଦଳରେ ଏଭଳି ରୋଚକ ଆଉ କର୍ମୀ, ନେତା, ଗଣମାଧ୍ୟମ ଆଉ ସାଧାରଣ ଲୋକ ମଧ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନକୁ ନେଇକି ଏତେ ଉତ୍ସୁକତା ବା ଏତେ ଆଗ୍ରହ ଦେଖେଇବାର ନଜିର ନାହିଁ, ଯାହାକି ଏଥର ଦେଖାଯାଉଛି। ଆଉ ତାର କାରଣ ମଧ୍ୟ ରହିଛି। ଏହା ପୂର୍ବରୁ ସମସ୍ତେ ଜାଣିଛନ୍ତି ଆଉ ଏତିକି ଇଣ୍ଟରେଷ୍ଟ ବି ନିଅନ୍ତିନି। ପ୍ରେସ୍ ରିଲିଜ୍ ଆସିଯାଏ ଯେ ସାଙ୍ଗଠନିକ ନିର୍ବାଚନ କିଏ କ'ଣ ହେଲା, କେଉଁଠି କ'ଣ ନିଯୁକ୍ତି ପାଇଲା ଆଉ ଅଧ୍ୟକ୍ଷ କିଏ ନିର୍ବାଚିତ ହେଲେ, କାମ ସରିଲା। କିନ୍ତୁ ଚଳିତ ଥର ଏଇଥିପାଇଁ ସମସ୍ତେ ନଜର ପକେଇଛନ୍ତି, ଏଇ ଜାଗାରେ ହିଁ ରହିଛି ବିଜୁ ଜନତା ଦଳର ଭବିଷ୍ୟତର ଖେଳ। ଆଉ ଯେଉଁମାନେ ଏବେ ଆକ୍ଟିଭ ହେବା ଆରମ୍ଭ କରିଛନ୍ତି, ଯୋଉ ଯୋଉ କ୍ୟାମ୍ପକୁ ଦେଖନ୍ତୁ, ଏଇଠୁ ଜଣାପଡ଼ୁଛି କି ନବୀନ ବାବୁ କାହା ହାତରେ ଇଏ ବିଜୁ ଜନତା ଦଳକୁ ଛାଡ଼ିବାକୁ ଚାହୁଁଛନ୍ତି ବା ନବୀନ ବାବୁ ଯିବା ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ପଦରୁ କୋଉ ଗୋଷ୍ଠୀ ଏହାକୁ କବ୍ଜା କରିବ ବା କିଏ ନବୀନ ବାବୁଙ୍କ ସ୍ଥାନ ନେବ, ଇଏ ମଧ୍ୟ ସେଇ ଗୋଷ୍ଠୀର ଇଏ ହଲଚଲକୁ ନେଇକି ବେଶୀ ବୁଝା ପଡୁଛି। ଏ କଥା ଆଉ ଟିକେ ସରଳ କଲେ କଥା ହେଉଛି କି ଯେଉଁମାନେ ଏବେ ଚିଠି ଲେଖୁଛନ୍ତି, ଗୋଟେ ଗୋଷ୍ଠୀ ହୋଟେଲରେ ବସୁଛନ୍ତି, କିଛି ଚିଠି ଲେଖୁଛନ୍ତି ଯେ ଦଳକୁ ହାଇଜାକ୍ କରାଯାଉଛି, ଦଳକୁ ନିଆଯିବ। ଏ କଥାର ଯେଉଁ ସିଧାସଳଖ କଥାଟି ହେଲା, ଯେଉଁ କଥା ଆମେ ଲେଖୁନାହାନ୍ତି, ତାହା ହେଲା ଯେ ନିର୍ବାଚନରେ ଯଦି ବିଜୁ ଜନତା ଦଳର କନଷ୍ଟିଚ୍ୟୁସନକୁ ଆପଣ ଦେଖିବେ, ବିଜୁ ଜନତା ଦଳର କନଷ୍ଟିଚ୍ୟୁସନରେ ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ଅଛି, that's the most powerful committee. ଏହାକୁ ଏଇଥିପାଇଁ ଆଗରୁ କେହି ଦୃଷ୍ଟି ଦେଉନଥିଲେ ଯେ ନବୀନ ବାବୁ ଅଛନ୍ତି, ୟାର କିଛି ମାନେ ହିଁ ନାହିଁ, ନବୀନ ବାବୁ ଯାହା ଡିସାଇଡ୍ କରିବେ ସେଇଟା, ଏ କୌଣସି କମିଟିର କିଛି ନାହିଁ। କିନ୍ତୁ କଥା ଏଇଥିପାଇଁ ହେଉଛି ଯେ ଯଦି ଆକଳନ କରାଯାଉଛି ଯେ ନବୀନ ବାବୁ ନିକଟ ଭବିଷ୍ୟତରେ ଷ୍ଟେପ୍ ଡାଉନ୍ କରିବେ, ତାହେଲେ ସେ ଜାଗାରେ ନବୀନ ବାବୁଙ୍କର ପାଇଁ ବିକଳ୍ପ ବାଛିବ। ଯଦି ନବୀନ ବାବୁ ବିକଳ୍ପ ବାଛିକି ଯାଉନାହାନ୍ତି, ଏହା ଦଳ ଉପରେ ଛାଡ଼ି ଦେଉଛନ୍ତି ଯଦି, ସେ ଜାଗାରେ ନବୀନଙ୍କ ଅବର୍ତ୍ତମାନରେ State Executive Committee will decide who will lead Biju Janata Dal. ଏଇ ଜାଗାରେ ଖେଳ ରହିଛି, ଯାହାକୁ ନେଇକି ପରୋକ୍ଷରେ ରାଜା ସ୍ୱାଇଁ ଚିଠି ଲେଖିଛନ୍ତି ଯେ କିଛି ଲୋକ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି। କୋଉ ଭଳିଆ ନା, ଏଇ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଉଛି, ଏଥିରେ ଗୋଟେ ତାଙ୍କର ବିଜୁ ଜନତା ଦଳର ଗୋଟେ ଷ୍ଟେଟ୍ କାଉନସିଲ ରହୁଛି ଆଉ ଗୋଟେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ରହୁଛି, like general body and executive body. ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ରହୁଛି, ଏଥିରେ ସଂଖ୍ୟା ହେଉଛି 81 କି 82, what ever, 80 plus. ଏଇ ଜାଗାରେ ଚେଷ୍ଟା କରାହେଉଛି ଯେ ଅନ୍ତତଃ ପକ୍ଷେ 50%ରୁ ଅଧିକ ଯେଉଁ ଲୋକ ପାଖରେ ରହିଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବର 50%ରୁ ଅଧିକ ଯାହା ସପକ୍ଷ ରହିଲେ, ସିଏ ଯାହାକୁ ହାତ ଟେକିବେ ସିଏ ହବ। ସିଏ ସନ୍ନ୍ୟାସୀ ହଉ, ସିଏ ବୈରାଗୀ ହଉ, ସିଏ ସଂସାରୀ ହଉ, ସିଏ ଯାହା ବି ହଉ, ସେ ଲୋକଟା ହବ। ଏବେ ଭାବନ୍ତୁ କାହିଁକି କୋଉ କୋଉ ଲୋକଙ୍କୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଭିତରେ ନିଆଯାଉଛି। ତେଣୁ ଏହାକୁ ନେଇକି ଆଲୋଚନା ହେଉଛି ଯେ ଯେଉଁ ନବୀନଙ୍କ ଅବର୍ତ୍ତମାନରେ ବ୍ୟାକଡୋର ଏଣ୍ଟ୍ରି ପାଇଁ ଯେଉଁ କଥା ଚାଲିଛି, କାହିଁକି କିଛି ଲୋକ ସେ ସନ୍ନ୍ୟାସୀ ପଛରେ ଗୋଡ଼ଉଛନ୍ତି? ତାର କାରଣ ହେଉଛି ଇଏ ସନ୍ନ୍ୟାସୀ ସିନା ସନ୍ନ୍ୟାସୀ, କିନ୍ତୁ ୟାଙ୍କର ଭକ୍ତ ଚାରିଆଡ଼େ ବ୍ୟାପକ ଭାବରେ ବିଜୁ ଜନତା ଦଳରେ ଇଏ ଭରିକି ରହିଛନ୍ତି। ସେପଟେ କଥା ଉଠୁଛି ଯେ ସନ୍ନ୍ୟାସୀଙ୍କ ପତ୍ନୀ ମଧ୍ୟ ଏଣ୍ଟ୍ରି ମାରିପାରନ୍ତି ବିଜୁ ଜନତା ଦଳରେ। ତାର କାରଣ ମଧ୍ୟ ରହିଛି। ଅନେକ କହୁଛନ୍ତି, ନା ନା, ସିଏ ବିଲକୁଲ ପଶିବେନି, ୟା ଦେହରେ ପଶିବେନି, ତାଙ୍କ ସ୍ୱାମୀଙ୍କର ଏଇ ଯେଉଁ ବ୍ୟାଡ୍ ଏକ୍ସପିରିଏନ୍ସ ଅଛି, ବିଲକୁଲ। ସ୍ୱାମୀଙ୍କର କିଛି ବ୍ୟାଡ୍ ଏକ୍ସପିରିଏନ୍ସ ନାହିଁ ଆଜ୍ଞା। It was all pre scripted.
କୌଣସି ରାଜନୈତିକ ଲୋକ, ଆପଣ ଜାଣିଛନ୍ତି, ଗୋଟେ ଭବିଷ୍ୟବାଣୀ କରିବ ନିଜେ ଭାଷଣରେ ଲୋକଙ୍କ ଭିତରେ, ଆଉ ତାକୁ ପୁରା ଭୀଷ୍ମ ଭଳିଆ ମାନିବ ଆଉ ଛାଡ଼ିକି ପଳେଇବ? ଗୋଟେ ସଭାରେ ଭବିଷ୍ୟବାଣୀ ଯେ ନବୀନ ବାବୁ 9 ତାରିଖ ଦିନ ଯଦି ମୁଖ୍ୟମନ୍ତ୍ରୀ ଶପଥ ନ ନିଅନ୍ତି, ମୁଁ ସନ୍ନ୍ୟାସ ନେଇଯିବି। ଇଏ ରାଜନୀତିକ ଲୋକର କଥା ନୁହଁ ଆଜ୍ଞା, ଏମିତି ବହୁତ କଥା କୁହାଯାଏ। ଆଉ ତାକୁ ଅକ୍ଷର ଅକ୍ଷର ପାଳିକି, ଯୋଉ କଥାଟାର ଆଧାର ହିଁ ଗୋଟେ ସାଉଣ୍ଡ ମାଇଣ୍ଡର ଆଉ ଗୋଟେ ଭଲ ଲୋକର ଇଏ ଆଧାର ନୁହଁ। ମୋ କହିବା କଥା ଯେ କୌଣସି ପରିପକ୍ୱ ଆଉ ନିଜ କଥାକୁ ଗୁରୁଜ୍ଞାନ ମାନୁଥିବା ଲୋକ ସେ ଏଭଳି କେୟାରଲେସ୍ ଷ୍ଟେଟମେଣ୍ଟ ଦେବନି। କାହିଁକି? ସେ ଜାଣିଛି ଯେ ମୋର ପାଟିରୁ ବାହାରିଥିବା କଥା ମୋର ବରଂ ବେକ କଟିଯିବ, କିନ୍ତୁ ଜିଭ ଠିକ୍ ରହିବ। ତେଣୁ ଏମାନେ ବହୁତ ଭାବିଚିନ୍ତି କୁହନ୍ତି ଏକ। ଆଉ ଏମାନେ କୌଣସି ଏଭଳି ଭବିଷ୍ୟବାଣୀ କରନ୍ତି ନାହିଁ ଯେଉଁ ଭବିଷ୍ୟବାଣୀ ତାଙ୍କ ହାତରେ ନାହିଁ। ଲୋକ କାହାକୁ ଓଡ଼ିଶାର ଭୋଟ ଦେବେ ତାଙ୍କୁ ପଚାରିକି ଦେଉନଥିଲେ ଆଜ୍ଞା। ତେଣୁ ଇଏ ଯେଉଁ ଗାଲୁଟେ ମାରିଲେ ଖସିବା ପାଇଁ, ପ୍ରି ସ୍କ୍ରିପ୍ଟେଡ୍, ଭାରତୀୟ ଜନତା ପାର୍ଟିକୁ ରାସ୍ତା ସଫା କରିଦିଅ ଗୋଟେ ଟର୍ମ ପାଇଁ, ନହେଲେ ଯେଉଁ କଥା ବାରମ୍ବାର ଯେଉଁ ଧମକେଇବା ଷ୍ଟୋରି ଆସୁଛି, ଅମିତ ଶାହ ଅମୁକ ଟେକି ବଗ, it could be a story. ଆମେ ବି ସେଇ ସମସ୍ତେ ଯଦି କରୁଛନ୍ତି ହେଇଥାଇପାରେ, ବଟ୍ ଏଭଳି କୌଣସି ଅପରିପକ୍ୱତା ଦେଖେଇବ ନାହିଁ ତାଙ୍କ ଭଳିଆ ପିଟା ଲୋକ, ଯାହାକୁ ନବୀନ ବାବୁ ବାଛିଛନ୍ତି ଆଜ୍ଞା। ସେ ଛୋଟ ପିଲା ନୁହଁ, କଲେଜ ଇଲେକ୍ସନରେ what I stand for meeting ଜୋର ଭାଷଣ ଦେଲେ, ତାପରେ କୁଆଡ଼େ ଛାଡ଼ିକି ପଳେଇଲେ। It's not like that ଆଜ୍ଞା। ତେଣୁ ଯେଉଁମାନେ କହୁଛନ୍ତି କି ତାଙ୍କ ସ୍ୱାମୀଙ୍କର ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ, କିଛି ବ୍ୟାଡ୍ ଏକ୍ସପିରିଏନ୍ସ ନାହିଁ, ସେ ସବୁ କିଛି ଚଳାଉଛନ୍ତି ତା ଭିତରୁ। ତେଣୁ ତାଙ୍କ ସ୍ତ୍ରୀ ଯିବେ ନାହିଁ। କଥା ଉଠୁଛି, ଯାହାର ସ୍ୱାମୀ ଜଣେ ଆଇଏଏସ୍ ଅଫିସର, ଇଏ ବାବୁ ରାଜନୀତିକି ଯାଉଛନ୍ତି ଆଉ ଚାକିରି ଛାଡ଼ି ଦେଉଛନ୍ତି, ତାହେଲେ ଘରେ ଏକମାତ୍ର ରୋଜଗାରିଆ ଲୋକ ରହିଲେ କିଏ? ପତ୍ନୀ, ଯିଏକି ଆଇଏଏସ୍ ଅଫିସର, ସିଏ ବି ଛାଡ଼ିଦେବେ। ଏଭଳିଆ କୌଣସି ନିଷ୍ପତ୍ତି ହଠାତ୍ କି ନିଅନ୍ତିନି ଆଜ୍ଞା। କ'ଣ ନା ଗୋଟେ ଫରେନ୍ ବା ମଲ୍ଟି ନ୍ୟାସନାଲ ଏନଜିଓରେ କାମ କରିବା ପାଇଁ କିଛି ଆସୁନି ଆଜ୍ଞା। ସେ ଷ୍ଟୋରି ୱାଜ୍ ପ୍ଲାଣ୍ଟେଡ୍। ତାକୁ ପ୍ଲାଣ୍ଟ କରିବା, ଯେଉଁ ସାମ୍ବାଦିକ ପ୍ଲାଣ୍ଟ କଲେ, ସିଏ ଆଜ୍ଞା ତାଙ୍କରି ସେଇ ବିଜୁ ଜନତା ଦଳର ସମର୍ଥନରେ ବା ତାଙ୍କ ଆଶୀର୍ବାଦରେ ଇଏ ସୂଚନା କମିଶନ ମେମ୍ବର ହେଇଥିଲେ। ତେଣୁ ଇଏ ସେଠୁ ପ୍ଲାଣ୍ଟ କରାହେଉଛି। ସେଥିରେ କୌଣସି କଥା ଲେଖା ହେଇନଥିଲା, କେଉଁ ଅର୍ଗାନାଇଜେସନ ଜଏନ୍ କରିବେ, କେଉଁ ଜାଗାରେ ହେଡ଼କ୍ୱାର୍ଟର ହେବ, କ'ଣ ତାଙ୍କର କାମ ରହିବ, ତାଙ୍କର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ରହିବ ସେ ଜାଗାରେ। Nothing was mention. କେଉଁ ଜାଗାରେ ଷ୍ଟୋରି ଆସିଲା ନାହିଁ। ଏବେ ବି ଆସୁଛି କୁଆଡ଼େ ପଳେଇବେ, ହେଇଯାଇପାରେ ବର୍ଷେ 2 ବର୍ଷ ପାଇଁ ଯିବେ ନବୀନ ବାବୁ ବା ପଞ୍ଚାୟତ ନିର୍ବାଚନ ବେଳକୁ ପୁଣି ଡକାଯାଇପାରେ। କଥା ସେ କଥା ନୁହଁ। ତେଣୁ ଯଦି ଆମେ କହୁଥିଲୁ କି ଯଦି ତାଙ୍କ ପତ୍ନୀ ଆ ଭିତରେ ପଶିବାକୁ ଚାହୁଁଛନ୍ତି, ସେ ଯାହା ବି ହଉ, ଯିଏ ପଶିବ ମୋହର ଲଗେଇବା ସଂଗଠନଟି ହେଉଛି ବା ଯେଉଁ ବଡିଟି ହେଉଛି, ତାହା ହେଉଛି ଯେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି। ବିଜୁ ଜନତା ଦଳର ନେତା କର୍ମୀଙ୍କର ଏବେ ନଜର କି ସେଇ ଯେଉଁ 80-85 ଭିତରେ ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟିର ଯେଉଁ ରହିଛି ଷ୍ଟ୍ରେଙ୍ଗଥ, ଏହା ଦେହରେ କାହା କାହା ଲୋକଙ୍କୁ ରଖାଯାଉଛି। ଆପଣ ଦେଖିବେ, ଯଦି ସେଇ ସେଇ ଲୋକ ସବୁ ରହିଲେ, ସନ୍ନ୍ୟାସୀଙ୍କର ଭକ୍ତ ଯଦି ରହିଲେ, ତାହେଲେ ଇଏ ଆଉ ବ୍ରହ୍ମର୍ଷି ହେବେ ନାହିଁ, ଇଏ ରାଜର୍ଷି ହେବେ। ଇଏ ରାଜା ଆଉ ଋଷି ମିଶିକି ଇଏ ରାଜର୍ଷି ହେଇକି ବାହାରିବେ, ନହେଲେ ତା ପରିବାର କିଏ ଭରିବେ? ଏଇଟା ହିଁ ଥୟ। ତେଣୁକରି ସମସ୍ତଙ୍କ ନଜର ଯେ କୁଆଡ଼େ ଯାଉଛି ରାଜ୍ୟର ବିଜୁ ଜନତା ଦଳର, ସରି, ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ। ସମସ୍ତେ ନଜର ରଖିଥାନ୍ତୁ। ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭର କେଉଁମାନେ ରହୁଛନ୍ତି, ସେଇଠୁ ଜାଣିଦେବେ ଯେ ଉତ୍ତରାଧିକାରୀ କୁଆଡ଼େ। ଆଉ କିଛି ଅଙ୍କ କଷିବାର ନାହିଁ, କାହାର ହୁକୁମକୁ ଅନେଇବାର ନାହିଁ ଆଜ୍ଞା। ନମସ୍କାର।